ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ସେପଟେ ଗିରଫ ହେଲେ। ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ଯାହା ଯାହା ଲେଖିଥିଲେ ସବୁ କଣ ଭୁଲ? କେଉଁ ଭୁଲ କରିଦେଲେ ଚାମେଲି, ଯେଉଁଥିପାଇଁ ମିଳିଲା ବଡ଼ ଦଣ୍ଡ? ଏପଟେ ସହି ପାରିଲେନି ପଞ୍ଚାୟତ ଲୋକ, ସମସ୍ତେ ହୋଇଗଲେ ଏକ।
ତୋଳା ତୋଳା, ଚାପିକି ଧର, ଚାପିକି ଧର।
ଚାମେଲି ମୁଖ୍ୟମନ୍ତ୍ରୀଙ୍କୁ ଗୋଟି ଗୋଟି ଚିଠିରେ ଲେଖି ଜଣାଇଥିଲେ ତାଙ୍କ ସହ କଣ ଘଟିଛି, ଆଉ ଦୋଷୀମାନଙ୍କୁ ଦଣ୍ଡ ଦେବାକୁ ଅନୁରୋଧ କରିଥିଲେ ଚାମେଲି। ହେଲେ ଓଲଟା କଥା ହୋଇଗଲା। ସେଇ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ପରେ ଆଜି ଏପଟେ ଗିରଫ ହୋଇଛନ୍ତି ଚାମେଲି, ଆଉ ତାଙ୍କୁ ଜେଲକୁ ନିଆଯାଇଛି। ଆଉ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଚାମେଲି କେଉଁ ଭୁଲ କରିଦେଲେ ଯେ ଆଜି ତାଙ୍କୁ ଏମିତି ଜେଲ ଦଣ୍ଡ ମିଳିଛି? ଚାମେଲିଙ୍କ ଜାମିନ ମଧ୍ୟ ଖାରଜ ହୋଇଯାଇଛି। ଏକଥା ଶୁଣିଲା ପରେ ଥାନା ଆଗରେ ଏକ ହୋଇଯାଇଛନ୍ତି ଚାମେଲିଙ୍କ ପଞ୍ଚାୟତ ଲୋକେ। ସେଦିନ ଚାମେଲି ଲୋକଙ୍କ ବିପଦ ସମୟରେ ଛିଡ଼ା ହୋଇଥିଲେ, ଆଉ ଆଜି ଚାମେଲିଙ୍କ ବିପଦ ସମୟରେ ସମସ୍ତେ ଦୌଡ଼ି ଆସିଲେ। ଚାମେଲି ଓଝା ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଚିଠି ଇମେଲ ଯୋଗେ ପଠାଇଥିଲେ। ଏଥିରେ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ପାଇଁ ବ୍ଲକ ଅଫିସ ଯାଇଥିବା ସମୟରେ ଆକ୍ରମଣ ଘଟଣାକୁ ଉଲ୍ଲେଖ କରିବା ସହ ଏଥିରେ ବାଧକ ହେଉଥିବା ସ୍ଥାନୀୟ ବିଧାୟକ ଓ ପ୍ରଶାସନ ସମ୍ପର୍କରେ ସୂଚନା ଦେଇଥିଲେ। ଆଉ ଏଥିସହିତ ଆସନ୍ତା 7 ଦିନ ମଧ୍ୟରେ ଭେଟିବାକୁ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଥିଲେ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଛନ୍ତି ସେଥିରେ ଚାମେଲି ଲେଖିଛନ୍ତି, 2017ରୁ ସେ ଭାଜପାର ଜଣେ ଶୃଙ୍ଖଳିତ ସଦସ୍ୟ ଭାବେ କାର୍ଯ୍ୟ କରିଆସୁଛନ୍ତି। ତେବେ ଜଣେ ଝିଅ ଭାବେ ଦଳୀୟ କାର୍ଯ୍ୟ କରୁଥିବା ବେଳେ ମହାକାଳପଡ଼ା ବିଧାୟକ ତାଙ୍କଠାରୁ ଅନେକ କିଛି ପାଇବାକୁ ଆଶା କରୁଥିଲେ, ମାତ୍ର ସମ୍ମାନକୁ ବଞ୍ଚାଇବାକୁ ଯାଇ ବିଧାୟକଙ୍କ ଆଶା ପୂରଣ କରିବାରେ ବିଫଳ ହୋଇଥିଲେ ଚାମେଲି। ସେଥିପାଇଁ ବିଧାୟକ ଆଉ ତାଙ୍କ ସମର୍ଥକମାନେ ନିର୍ଯାତନା ଦେଇ ଆସୁଛନ୍ତି। ଆଉ ସେଇଭଳି ଭାବେ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ପାଇଁ ଆସୁଥିବା ପାଣ୍ଠିକୁ କାହିଁକି ବନ୍ଦ କରି ଦିଆଯାଇଛି? ଏ ସମୟରେ ସବୁ ଏମିତି ଘଟିଥିଲା ଯେ ସ୍ଥାନୀୟ କୁଜି ନେତାମାନେ ତାଙ୍କୁ ବିରୋଧ କରି ହଇରାଣ ହରକତ କରିଥିଲେ, ଆଉ ତାପରେ ପରେ ତାଙ୍କୁ ଏବଂ ତାଙ୍କ ଭାଇଙ୍କୁ ଉଠାଇ ନେଇଥିଲା। ଏସବୁ ବିଷୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଆଉ ଆଶା କରିଥିଲେ 7 ଦିନ ଭିତରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ ଆଉ ସବୁ ପ୍ରମାଣ ବି ଦେଖାଇବେ ଯେ ତାଙ୍କ ସହିତ କ'ଣ ଘଟିଛି। ହେଲେ ଏହା ପୂର୍ବରୁ ମାତ୍ର ଗୋଟିଏ ଦିନକ ପରେ ତାଙ୍କୁ ଗିରଫ କରି ଜେଲ୍ ନିଆଯାଇଛି। ଜାମିନ ଆବେଦନ ଖାରଜ ପରେ ଚାମେଲି ଓଝାଙ୍କୁ ଜେଲ୍ ପଠାଯାଇଛି। ଗିରଫ ପରେ ଆଜି ତାଙ୍କୁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ଚାମେଲିଙ୍କ ନାଁରେ ମହାକାଳପଡ଼ା ଥାନାରେ ରୁଜୁ ହୋଇଥିବା ମାମଲାରେ ତଦନ୍ତ କରୁଛି ଏବେ ପୋଲିସ। ତାଙ୍କୁ ଉଠାଇ ଆଣିଲା ବେଳେ ଦୁଇ ମହିଳା ପୋଲିସଙ୍କୁ ଚାମେଲି କାମୁଡ଼ି ଦେଇଥିବା ଅଭିଯୋଗ ହୋଇଛି। ଚାମେଲି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ କିଛି ସମୟ ତଳେ ସେଠାରୁ ଅଣାଯାଇଥିଲା। ଲୋକଙ୍କ ସମସ୍ୟା ନେଇ ବିଡିଓଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ବିବାଦରେ ଫସି ଯାଇଛନ୍ତି ସରପଞ୍ଚ ଚାମେଲି, ଆଉ ଏବେ ତାଙ୍କୁ ଜେଲକୁ ନିଆଯାଇଛି। ଆଉ ଏପଟେ ସ୍ଥାନୀୟ ପଞ୍ଚାୟତର ଲୋକେ ସହିପାରିନାହାନ୍ତି। ସମସ୍ତେ ଆଜି ଚାମେଲିଙ୍କ ପାଇଁ ଏଭଳି ନ୍ୟାୟ ମାଗିବାକୁ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। Bureau report, Odisha Bhaskar.